Dear friends, welcome. Dear friends, ଆମେ ଗଣିତରେ ବହୁତ ଜିନିଷ ମନେ ରଖିବାକୁ ପଡ଼ିବ, ନହେଲେ ଆମେ ଗଣିତରେ ଠିକ୍ କରିପାରିବା ନାହିଁ। ଆମର ଗଣିତରେ ଯେଉଁ ଲକ୍ଷ୍ୟ, ସେଇଟା ଆମେ ପୂରଣ କରିପାରିବା ନାହିଁ। ତେଣୁ ବହୁତ ଜିନିଷ ମନେ ରଖିବାକୁ ପଡ଼ିବ। ଗୁଣନୀୟକ ଓ ଗୁଣିତକ, ମୌଳିକ ସଂଖ୍ୟା, ଗୁଣିତକ, ଏସବୁର କେତେକ ଜିନିଷ ଆମକୁ, କେତେକ କଥା ଆମକୁ ମନେ ରଖିବାକୁ ପଡ଼ିବ, ନହେଲେ ଆମେ ଅସୁବିଧାରେ ପଡ଼ିବା। ଗଣିତରେ ଆମେ ଅସୁବିଧାରେ ପଡ଼ିଯିବା। ତେଣୁ ଆମେ ପ୍ରଥମେ ଗୁଣନୀୟକ ଓ ଗୁଣିତକ ବିଷୟରେ ମନେ ରଖିବା। ଗୁଣନୀୟକ କ'ଣ? ଏକରେ ଦେଖ, ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ଗୁଣନୀୟକ କୁହାଯାଏ। ହେଲା ପିଲାମାନେ, ମନେ ରଖିଲ? ଦୁଇରେ, ପ୍ରତ୍ୟେକ ସଂଖ୍ୟାର ଏକ ଏକ ଗୁଣନୀୟକ ଅଟେ। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ଚାରିରେ ଦେଖ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଏକ ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ହେଲା, ମନେ ରଖିଲେ ପିଲାମାନେ? ଗୋଟିଏ ସଂଖ୍ୟା ତା'ର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଛଅରେ, କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା ନିଜେ ବା ତା ଠାରୁ ସାନ ହୋଇଥାଏ। ହେଲା ପିଲାମାନେ, ମନେ ରଖିଲ? ତାହେଲେ ଗୁଣନୀୟକ କ'ଣ ଆମେ ଜାଣିପାରିଲେ। ଏଇସବୁ କଥା, ଏଇସବୁ ପାଠ ଯଦି ମନେ ନ ରଖିବା, ତାହେଲେ ଆମେ ଗଣିତରେ କିଏ ଯଦି ଗୁଣନୀୟକ ବିଷୟରେ ପଚାରିବା, ଆମେ କହିପାରିବାନି। ତେଣୁ ଏସବୁ ଗୋଟିଏ ଗୋଟିଏ ମନେ ରଖିବାକୁ ପଡ଼ିବ। ତାପରେ ମୌଳିକ ସଂଖ୍ୟା କ'ଣ? ଏସବୁ ବହୁତ ମାନେ ଗଣିତର ମୂଳଦୁଆ କହିଲେ ଚଳେ। ଗଣିତର ମୂଳଦୁଆ ସଂଖ୍ୟା, ମୂଳଦୁଆ ମ୍ୟାଥମେଟିକ୍ସର ଏଇଟା ହେଉଛି ଫାଉଣ୍ଡେସନ୍। ତେଣୁ ଏଗୁଡ଼ାକ ସବୁ ଆମେ ମନେ ରଖିବା ଉଚିତ। ମୌଳିକ ସଂଖ୍ୟା କ'ଣ, ଆମେ ସେ ବିଷୟରେ ପଢ଼ିବା। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଏକ ଓ ଅନ୍ୟଟି ସେହି ସଂଖ୍ୟା ହୋଇଥାଏ, ତାହାକୁ ଏକ ମୌଳିକ ସଂଖ୍ୟା କୁହାଯାଏ। ତାହାକୁ ଏକ ମୌଳିକ ସଂଖ୍ୟା କୁହାଯାଏ। ମୌଳିକ ସଂଖ୍ୟା କାହାକୁ କୁହାଯାଏ କହିପାରିବ ପିଲାମାନେ? କହିପାରିବନି? ଆଉ ଥରେ କହିଦେଉଛି। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଏକ ଓ ଅନ୍ୟଟି ସେହି ସଂଖ୍ୟା ହୋଇଥାଏ, ତାହାକୁ ଏକ ମୌଳିକ ସଂଖ୍ୟା କୁହାଯାଏ। ଉଦାହରଣ ସ୍ୱରୂପ 2, 3, 5, 7, 11, 13, 17, 19 ଏଇଭଳି ଆଦି ମୌଳିକ ସଂଖ୍ୟା। 19 ପରେ କିଏ ଆସିବ? 21, 23, 23 ପରେ 25, 27, ଏଇଭଳି ଆସିବ। ହେଲା, ତାହେଲେ ଏଗୁଡ଼ା ସବୁ ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତାହେଲେ ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ ବୁଝିପାରିଲେ ପିଲାମାନେ? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ହେଲା, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେହି ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ଯମଜ ମୌଳିକ ସଂଖ୍ୟା କ'ଣ ବୁଝିପାରିଲେ ପିଲାମାନେ? ତାପରେ ଆମେ ଦେଖିବା ଗୁଣିତକ। କୌଣସି ସଂଖ୍ୟାରେ 1, 2, 3, 4, 5, 6 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକ ସେଇ ସଂଖ୍ୟାର ଗୁଣିତକ। ହେଲା ପିଲାମାନେ, ଗୁଣିତକ କ'ଣ ବୁଝିପାରିଲ? ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ପ୍ରତ୍ୟେକ ସଂଖ୍ୟା ନିଜର ଗୁଣିତକ। ଗୋଟିଏ ସଂଖ୍ୟା ତା'ର ସବୁଠାରୁ ସାନ ଗୁଣିତକ। ଗୋଟିଏ ସଂଖ୍ୟାର ଗୁଣିତକ ସେହି ସଂଖ୍ୟା କିମ୍ବା ତା'ଠାରୁ ଅଧିକ ହୋଇଥାଏ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ।
ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ। ଯେଉଁ ସଂଖ୍ୟା 2ର ଗୁଣିତକ, ତାହା ଯୁଗ୍ମ ସଂଖ୍ୟା ଅଟେ। ତାହେଲେ ଯୁଗ୍ମ ସଂଖ୍ୟା କିଏ ବୁଝିପାରିଲେ ପିଲାମାନେ? ଯେଉଁ ସଂଖ୍ୟା 2ର ଗୁଣିତକ, ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ କିମ୍ବା ଅଟେ। ଯେଉଁ ସଂଖ୍ୟା 2ର ଗୁଣିତକ ନୁହେଁ, ତାହାକୁ ଅଯୁଗ୍ମ ସଂଖ୍ୟା କୁହନ୍ତି। ତାହେଲେ ଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ ସଂଖ୍ୟା କ'ଣ ବୁଝିପାରିଲ ପିଲାମାନେ? ଏସବୁକୁ ମନେ ରଖିବ। ମନେ ନ ରଖିଲେ ଆମେ ଗଣିତରେ ଅସୁବିଧାରେ ପଡ଼ିବା। ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ, କମେଣ୍ଟ କରିବ। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। Thanks for watching this video.